ସେମାନେ ଅବସ୍ଥା ଦେଖନ୍ତୁ, 5 ବର୍ଷ ଅପେକ୍ଷା କରନ୍ତୁ। ଅଧୈର୍ଯ୍ୟ ତାଙ୍କର ହେବା ଉଚିତ ନୁହେଁ ଯେ ଆମେ 5 ବର୍ଷ ପାଇଁ ନିର୍ବାଚିତ ହେଇଛୁ, 5 ବର୍ଷ ଭିତରେ କ'ଣ ଗତିପଥ ବଦଳୁଛି। ଆଉ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯିଏକି ଲକ୍ଷପତି ଦିଦିରେ ଏକ ନମ୍ବରରେ ପହଞ୍ଚିଛି ଏବଂ ଆଜି ଓଡ଼ିଶା ଆଉ ପଛରେ ନାହିଁ। ଲକ୍ଷପତି ଦିଦିରେ ଏକ ନମ୍ବର ଜାଗାରେ ପହଞ୍ଚିବା ଇଏ ଗୋଟେ ସୌଭାଗ୍ୟର ବିଷୟ ଆମର। ଓଡ଼ିଶାର ମହିଳାମାନେ କଠିନ ପରିଶ୍ରମ କରୁଛନ୍ତି। ତାଙ୍କ ଯେଉଁ କାରଣରୁ ଅଟଳ ବିହାରୀ ବାଜପେୟୀ ପୋଖରାନ ପରୀକ୍ଷଣ କରିଥିଲେ, ତାଙ୍କୁ ଯେତେବେଳେ ସବୁ ଦେଶ ବାସନ୍ଦ, ବିଶ୍ୱ ବାସନ୍ଦ କରିଥିଲା, ସେ ଗୋଟିଏ ଲାଇନରେ କହିଥିଲେ ଯେ ମୋର ଇଣ୍ଟରନାଲ ଇକୋନୋମି ଇଣ୍ଡିଆର ଏତେ ଶକ୍ତିଶାଳୀ, ତାର କାରଣ ହେଉଛି ମହିଳାମାନେ। ଆମର ସେତେବେଳେ 125 କୋଟି, 30 କୋଟି ଜନସଂଖ୍ୟାର ମହିଳାମାନେ ସମସ୍ତେ ସଞ୍ଚୟ କରନ୍ତି, ପରିଶ୍ରମ କରନ୍ତି, ଉଦ୍ୟମ କରନ୍ତି। ତେଣୁ ଇଣ୍ଟରନାଲ ଇକୋନୋମି ସାରା ବିଶ୍ୱର ଯଦି କେଉଁ ଦେଶରେ ସବୁଠୁ ଇଣ୍ଟରନାଲ ଇକୋନୋମି ଷ୍ଟ୍ରେଙ୍ଗଥ ଅଛି, ଷ୍ଟ୍ରଙ୍ଗ ଅଛି, ଏଇଟା ହେଉଛି ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ତେଣୁ ଆମ ଭଉଣୀମାନଙ୍କୁ କେବେ ଟଙ୍କାଟେ ଦିଆହେଇନଥିଲା। ସେଲ୍ଫ ହେଲ୍ପ ଗ୍ରୁପ୍ର ପରିକଳ୍ପନା ବାଜପେୟୀ କଲେ ଏବଂ ଗୋଟିଏ ଗୋଟିଏ ଟାର୍ଗେଟ୍ ରଖିଲେ, 2 କୋଟିରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହେଲା ଏବଂ ଆଜି ଅର୍ଥନୀତିରେ ଗୋଟେ ନୂଆ ଯୁଗାନ୍ତକାରୀ ବୈପ୍ଳବିକ ପରିବର୍ତ୍ତନ ଆଇଲା ଏବଂ ଗୋଟେ ରିଭଲ୍ୟୁସନ୍ ଆରମ୍ଭ ହେଲା। ଏବଂ ଆଜି ଆମେ ଦେଖୁଛନ୍ତି 97.98, 99 recovery ସାରା ଦେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ଏବଂ ଆଜି ଲକ୍ଷପତି ଦିଦିରେ ଆମେ ଓଡ଼ିଶା ଏକ ନମ୍ବର ଜାଗାରେ ପହଞ୍ଚୁ ଆମ ରାଜ୍ୟର ମହିଳାମାନେ କଠିନ ପରିଶ୍ରମ କରୁଥିବା କାରଣରୁ ଏବଂ ତାଙ୍କୁ ସାମାନ୍ୟ ସହଯୋଗ, ସାହାଯ୍ୟ ସହଯୋଗ ଏବଂ ବ୍ୟାଙ୍କର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ 0% ଇଣ୍ଟରେଷ୍ଟ ଏବଂ ଋଣ ଦେବା, ଏ କାରଣରୁ ଲକ୍ଷପତି ଦିଦି ହେବାର ସମ୍ଭାବନା। ସୁଭଦ୍ରା ଗୋଟେ ଆତ୍ମବିଶ୍ୱାସ ତିଆରି କରୁଛି ଯେ ମଧ୍ୟ ଗୋଟେ ଲୋକ 5000 ଟଙ୍କା ନେଇକି ସିଏ ଗୋଟେ ଚା ଦୋକାନ କରିପାରିବ, କଦଳୀ ଦୋକାନ କରିପାରିବ, ପରିବା ଦୋକାନ କରିପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଆତ୍ମବିଶ୍ୱାସ ତିଆରି କରିପାରିବ। ଏବଂ ଏ ପଇସା ଆଗାମୀ ଦିନରେ ଲୋକ ଅନୁଭବ କରିବେ, ଏ ପଇସା ଅର୍ଥ ମହିଳାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ କେତେ ବାଟ ପହଞ୍ଚିବ। କୋଟିଆରେ ଆମେ କାର୍ଯ୍ୟକ୍ରମରେ ଆଜି ସୁଭଦ୍ରାର ଲୋକ 2000 ଭଉଣୀ 15,000 ଟଙ୍କା କରି ପାଇବେ ଏବଂ ସେଇଟା ଗୋଟେ ଐତିହାସିକ ପଦକ୍ଷେପ। ଆଉ କୋଟିଆ ଭଉଣୀମାନଙ୍କୁ ଆମ ଓଡ଼ିଶାର ମେନ୍ ଷ୍ଟ୍ରିମ୍ରେ ସେମାନେ ଅଛନ୍ତି, ଏ ତାର ଗୋଟେ ପ୍ରମାଣ। ରଥଯାତ୍ରାରେ ଏଥର 90% କୋଟିଆର ଲୋକମାନେ ଯୋଗ ଦେଇଥିଲେ ରଥଯାତ୍ରାରେ ଏବଂ ଏଥିରେ ମଧ୍ୟ ସବୁ ଯୋଜନାରେ ସେମାନେ ସମ୍ପୃକ୍ତ ଅଛନ୍ତି, ଇନଭଲଭମେଣ୍ଟ ଅଛି ସମସ୍ତଙ୍କର। ଦିଲ୍ଲୀରେ କିଛି ତାଲିକା ବନେନି, ବନେ ଓଡ଼ିଶାର ତାଲିକା ବନେ। ଦିଲ୍ଲୀ ଆମ କେନ୍ଦ୍ର ନେତୃତ୍ୱ, ଆମେ ଯାଇଥିଲୁ ସ୍ୱାଭାବିକ କାମ କରିବା ପାଇଁ। ଏମ୍ପିମାନଙ୍କ ସହିତ ବୈଠକ ହେଲା, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଥିଲି। ଆଜି ଆମ ସବୁ ଏମ୍ପିମାନଙ୍କ ସହିତ ବସିଲୁ, ପ୍ରଭାରୀ ଥିଲେ, ଆମ ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ବୈଜୟନ୍ତ ପଣ୍ଡା ଯିଏ ଏମ୍ପି ସେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସମସ୍ତ ଉପସ୍ଥିତିରେ ଆମେ ପୁଣି ଆମ ରୁଟିନ୍ ବୈଠକ ବୁଧବାର ବୁଧବାର, ଯେହେତୁ କୋଇନ୍ସିଡେନ୍ସ ଆମେ ବୁଧବାର ଥିଲୁ ଦିଲ୍ଲୀରେ, ତେଣୁ ମୁଖ୍ୟମନ୍ତ୍ରୀ ମୁଁ ଯୋଗ ଦେଇଥିଲୁ ସବୁ ବୈଠକରେ। ହଁ, ହେବ, କରାଯିବ ସବୁ। 15 ତାରିଖ ମୁଁ କହିଛି, 15 ତାରିଖ 20 ତାରିଖ ପରେ ଚର୍ଚ୍ଚା ଆଲୋଚନା କରି କରାଯିବ ସବୁ ଧୀରେ ଧୀରେ। ଆମେ ରେଗୁଲାର କଥା ହେଉଛୁ, ବସୁଛୁ। ଏଇଟା ରୁଟିନ୍ କାର୍ଯ୍ୟକ୍ରମ, ଏଥିପାଇଁ କିଛି ବିଧିବଦ୍ଧ କାର୍ଯ୍ୟକ୍ରମ ନାହିଁ।
ସାର୍, ନୂଆ ଟିମ୍ରେ କେମିତି କ'ଣ ରୂପରେଖ ରହିବ? କାରଣ
ବାହାରିବ, ଖବରକାଗଜ ବାହାରିବ, ଆପଣ ଦେଖିବେ। ଯେଉଁଟା ପଲିସି ନିର୍ଦ୍ଧାରଣ ହେବ, ଆମର ବସିକି ପଲିସି ନିର୍ଦ୍ଧାରଣ ହେବ, ସେଇ ଅନୁସାରେ ହେବ। ଦଳର ଯାହା ନୀତିଗତ ନିଷ୍ପତ୍ତି ହେବ। ସଂଗଠନ, ନିଗମ ଯେତେବେଳେ ସବୁ ନିଷ୍ପତ୍ତି ହେଇଯିବ ସେତେବେଳେ ହେବ।
ସାର୍, ଆଗ ସଂଗଠନ ନା ଆଗ ନିଗମ ବୋର୍ଡ?
ଯେତିକି ନିଷ୍ପତ୍ତି ଯେଉଁଟା ଆଗରେ ହେବ। ଦିନ ଧାର୍ଯ୍ୟ ମୁଁ ତ କରେନି, କେବଳ ଦୁଇଟା ଡେଟ୍ ଫିକ୍ସ ଅଛି। ପାର୍ଲାମେଣ୍ଟ ଇଲେକ୍ସନ୍ ଡେଟ୍ ଫିକ୍ସ ଅଛି, ପଞ୍ଚାୟତ ଇଲେକ୍ସନ୍ ଡେଟ୍ ଫିକ୍ସ ଅଛି, ଏ ଦୁଇଟା ଫିକ୍ସ। ସେ ଡେଟ୍ଟା ଆମେ ବଦଳି ପାରିବୁନି, ସେଇଟା ସେଭେନ୍ଥ ଆମେଣ୍ଡମେଣ୍ଟ କାରଣ ଟାଇମଲି ହେବ। ଆଉ ସବୁଗୁଡ଼ା ଫ୍ଲକ୍ଚୁଏଟ୍ କରିବ।